ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ଥିବା ନେତାଜୀ ଷ୍ଟାଡିୟମରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଆଦର୍ଶ ବସଷ୍ଟାଣ୍ଡ ହାଇକୋର୍ଟର ନିର୍ଦ୍ଦେଶରେ ସନ୍ଧ୍ୟାରୁ କାର୍ଯ୍ୟ ସ୍ଥଗିତ ରହିଛି। ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ବାଲିଆପାଳ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ ମିଳିତ ସହଯୋଗରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ 3 ଦିନ ମଧ୍ୟରେ ହାଇକୋର୍ଟରେ ସମସ୍ତ କାଗଜପତ୍ର ଜମା କରାଇବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ରହିଥିବା ସହିତ ଖେଳ ପଡ଼ିଆ ସ୍ଥିତାବସ୍ଥା ଜାରି ରଖିବାକୁ କୋର୍ଟର ନିର୍ଦ୍ଦେଶ ଦେଇଥିବା ସୂଚନା ବାଲିଆପାଳ ପୂର୍ତ୍ତ ବିଭାଗର ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ଉକ୍ତ ସମ୍ମିଳନୀରେ ବାଲିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ବାଲିଆପାଳ ମହୋତ୍ସବ କମିଟି କୋଅର୍ଡିନେଟର ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ବିଜେଡି ନେତା ଭାସ୍କର ସାହୁ, ମଧୁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ଭାଜପା ନେତା ଅରବିନ୍ଦ ବେହେରା, ମନୋଜ ସିଂ, ଅବସରପ୍ରାପ୍ତ ବିଡିଓ ବାଦଲ ମାଝୀ, ସୁଶାନ୍ତ ପାତ୍ର, ସୁଶାନ୍ତ ରଣା, ବସଷ୍ଟାଣ୍ଡ କମିଟିର ମୁଖ୍ୟ ମୁଖପାତ୍ର ସମାଜସେବୀ ରବିନାରାୟଣ ମହାନ୍ତି, ପ୍ରଫୁଲ୍ଲ ସାହୁ, ଜୀବନ ଦାସ, କରୁଣାକର ଜେନା, ସୁଦାମ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳ ପଡ଼ିଆକୁ ସର୍ବସାଧାରଣଙ୍କ ଦୃଷ୍ଟି ଆଢ଼ୁଆଳରେ 2021ରୁ ଗୋଚର କିସମ ପରିବର୍ତ୍ତନ କରାଯାଇଥିଲା। 2022ରେ ସର୍ବସାଧାରଣଙ୍କ ଦୃଷ୍ଟିଗୋଚର କରାଯିବ ପରଠାରୁ ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ ପ୍ରଦର୍ଶନ କରାଯାଇ ଆସୁଅଛି। ପ୍ରଶାସନର ମନୋମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ପ୍ରଶାସନ ଖେଳ ପଡ଼ିଆରେ ଜୋର ଜବରଦସ୍ତ ବସଷ୍ଟାଣ୍ଡ ନିର୍ମାଣ କରେ, ଅଞ୍ଚଳବାସୀ ଦ୍ୱାରା ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ବସଷ୍ଟାଣ୍ଡ ଓ ଖେଳ ପଡ଼ିଆ ଏ ବାବଦରେ କ'ଣ ନିଷ୍ପତ୍ତି କରାଗଲା?
ଇଏ ଯେଉଁ ଜାଗାରେ ଆମର ଖେଳ ପଡ଼ିଆ ଅଛି, ସେଇଟା ଖାଲି ପଡ଼ିଆ, ଖେଳ ପଡ଼ିଆ ନୁହେଁ। ବାଲିଆପାଳର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି। ବାଲିଆପାଳର ଶାସନ ବ୍ୟବସ୍ଥାରେ ଯେତେ କାମ ସବୁ ହୁଏ, ସେଇ ଜାଗାରେ ହୁଏ। ବାଲିଆପାଳରେ ବନ୍ୟା ଆସିଲେ ସେଇ ଜାଗାରେ ସବୁ ଲୋକ ଗୋରୁ, ଗାଈ, ଛେଳି ବାନ୍ଧନ୍ତି, ଲୋକେ ଆସିକି ଆଶ୍ରୟ ନିଅନ୍ତି। ଯେତେ ସବୁ ମିଟିଂ ସବୁ ହୁଏ, ରାଜନୀତିର ମିଟିଂ, ସେମାନେ ସବୁ ହେଲିକପ୍ଟର ଆସିକି ସେଇଠି ସବୁ ଓହ୍ଲାନ୍ତି ବାଲିଆପାଳ। ଏବଂ ଏଠି ଇଏ ବାଲିଆପାଳ ବ୍ଲକରେ ଏକମାତ୍ର ଖେଳ ପଡ଼ିଆ ସେଇଟା, ଯେଉଁଟାକି ହଜାର ହଜାର ପିଲା ଆଜିକି 70 ବର୍ଷ ଧରି, ମୋ ଜ୍ଞାତ ସାରରେ 70 ବର୍ଷ ଧରି ଖେଳି ଆସୁଛନ୍ତି। ଏବଂ ସେଟା କିସମ ଅଛି ଖେଳ ପଡ଼ିଆ, ତାକୁ ମୁଁ ଜାଣିପାରୁନି ବା ଆମେ ବୁଝିପାରୁନୁ ଯେ ସ୍ଥାନୀୟ ତହସିଲଦାର ବ୍ୟକ୍ତିଗତ ସ୍ୱାର୍ଥ ନେଇକି କ'ଣ ଏମିତି ଗୋଟେ ପ୍ରହସନ ଚଲେଇଛନ୍ତି। ରାତି ଅଧିଆ ତା କିସମ ଚେଞ୍ଜ କଲେ ଏବଂ 144 ଜାରି କରିଦେଲେ ତା ଉପରେ ଏବଂ ରାତି ଅଧିଆ ଜେନେରେଟର ଲଗେଇକି ସେ କାମ କରୁଛନ୍ତି, ମାନେ ବସଷ୍ଟାଣ୍ଡ ସେଠି କରିବା ପାଇଁ। କ'ଣ ପାଇଁ ସେଠି ବସଷ୍ଟାଣ୍ଡ ହେବ? ବସଷ୍ଟାଣ୍ଡ ସରକାର ଯୋଉଠି କରିବେ କରନ୍ତୁ, କିନ୍ତୁ ଆମର ଖେଳ ପଡ଼ିଆ ସେଟା ସେଠି ରହିବା ଦରକାର। ଆମର ଆଉ ଏଠି ଗୋଟେ ବଡ଼ ପଡ଼ିଆ କିଛି ନାହିଁ, କୌଣସି ଜାଗାରେ ପିଲା ବାହାରି ପାରିବେନି। ଇଏ ହଜାର ହଜାର ପିଲା ବାଲିଆପାଳ ବ୍ଲକର ଯେଉଁ ଖେଳ ଖେଳନ୍ତି, ସେଇ ଜାଗାରେ ହିଁ ଖେଳନ୍ତି। ତେଣୁ ଆମେ ତାକୁ ଘୋର ବିରୋଧ କରୁଛୁ ପ୍ରଶାସନକୁ, କାହିଁକି ସେ ଜାଗାରେ ଅନ୍ୟାୟ ଭାବରେ ସେ ବସଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି। ତେଣୁ ଆମର ଦାବି, ସେ ଜାଗାରେ ଖେଳ ପଡ଼ିଆ ହଉ। ସରକାର ବସଷ୍ଟାଣ୍ଡ ଯୋଉଠିକି ଯାହା କରୁଛନ୍ତି କରନ୍ତୁ। ହାଇକୋର୍ଟର ଡିସିସନ ଯେ ସେ ଜାଗାକୁ ସ୍ଥିତାବସ୍ଥା ବଜାୟ ରହୁ, ତଥାପି ପ୍ରଶାସନ ନିଜେ, ତହସିଲଦାର ଏ କାମ ସବୁ କରୁଛନ୍ତି ନିଜେ ଯାଇକିରି। କ'ଣ ତାଙ୍କର ଅଛି ଇଣ୍ଟରେଷ୍ଟ, ଏଠି କିଛି ବୁଝା ପଡୁନି। ଯଦି ଏମିତି ରୁହେ, ଆଗାମୀ ଦିନରେ ସେ ଜାଗାରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଯାହା ହେବ ସେଥିପାଇଁ ତହସିଲଦାର ଦାୟୀ ରହିବେ।
ବାବଦରେ ବୁଦ୍ଧିଜୀବୀଙ୍କର କ'ଣ ନିଷ୍ପତ୍ତି ହେଲା?
ଆଜିର ଏହା ନିଷ୍ପତ୍ତି ହେଲା ଯେ ବାଲିଆପାଳ ଦଳ ମତ ନିର୍ବିଶେଷରେ ବାଲିଆପାଳ ହାଇସ୍କୁଲ ଖେଳପଡ଼ିଆ ଯେଉଁଟା ଅଛି, ସେଇଠି ଖେଳପଡ଼ିଆ ହିଁ ରହିବ। ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ସେଇଠି ଖୋଲା ପଡ଼ିଆରେ ସୁରୁଖୁରୁରେ କେମିତି ତାଙ୍କର ବସଷ୍ଟାଣ୍ଡଟା କରିବେ ବୋଲି। କିନ୍ତୁ ପୁରୁଣା ବସଷ୍ଟାଣ୍ଡ, ବାଲିଆପାଳ ବସଷ୍ଟାଣ୍ଡର ବହୁତ ଜାଗା ଅଛି, ସେଇଠିକି ନ କରିକି ସେମାନେ ଚାହୁଁଛନ୍ତି କ'ଣ ଯେ ଖେଳ ପଡ଼ିଆଟାକୁ ନଷ୍ଟ କରିକି ବର୍ତ୍ତମାନ ସେଟାକୁ ଆୟତ୍ତ କରିବେ। ଏବଂ ଏହା ବାବଦରେ ବାଲିଆପାଳ ଜନସାଧାରଣ ହାଇକୋର୍ଟର ଆଶ୍ରୟ ନେଇଛନ୍ତି, ତହସିଲଦାରଙ୍କୁ ବାରମ୍ବାର ଅବଗତ କରେଇଛନ୍ତି। ତାପରେ ହାଇକୋର୍ଟ ଗଲେ, ହାଇକୋର୍ଟ ସ୍ଥଗିତ ଆଦେଶ ଆସିଥିଲା ବେଳେ କଣ୍ଟ୍ରାକ୍ଟର ବର୍ତ୍ତମାନ 2 ଦିନ ହେଲା କାମ ମଧ୍ୟ ଚାଲୁ ରଖିଛି। ଯଦି ଏହା ହୁଏ, ତେବେ ନିଶ୍ଚିତ ଭାବେ ବାଲିଆପାଳ ଜନସାଧାରଣ ତୀବ୍ର ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ଏ ବାବଦରେ କ'ଣ ନିଷ୍ପତ୍ତି ହେଲା ବୁଦ୍ଧିଜୀବୀଙ୍କର?
ଆମର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଖେଳ ପଡ଼ିଆ ଆଉ ବସଷ୍ଟାଣ୍ଡ ବାବଦରେ ଯେଉଁ ସମସ୍ୟା ଚାଲିଥିଲା, ଏହା ମଧ୍ୟରେ ପ୍ରଥମେ ତ ଆମେ ଏକ ହାଇକୋର୍ଟର ଷ୍ଟେ ଅର୍ଡର ଆସି ପହଞ୍ଚିଛି ଏବଂ ଆଜି ଆମର ବାଲିଆପାଳର ସର୍ବଦଳୀୟ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଆଜି ଆମେ ଏକ ସାମ୍ବାଦିକ ଭାଇମାନଙ୍କୁ ଅବଗତ କରାଇଲୁ। ଏବଂ ଆଜି ଆମେ ନିଷ୍ପତ୍ତି ଏହା ହେଲା ଯେ ଆମର ଖେଳ ପଡ଼ିଆର ଯେଉଁ ପୂର୍ବ ସ୍ଥିତି ଥିଲା, ସେଠି ସେଇ ଖେଳ ପଡ଼ିଆ ହେଇକି ରହିବ ଏବଂ ବସଷ୍ଟାଣ୍ଡ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ସେଇ ବସଷ୍ଟାଣ୍ଡ ମଧ୍ୟ ତାର ପୂର୍ବ ସ୍ଥିତି ବଜାଇ ରଖିବ। ଅର୍ଥାତ୍ ଯେଉଁଠି ଖେଳ ପଡ଼ିଆ ଥିଲା, ସେଠି ଖେଳ ପଡ଼ିଆ ରହିବ, ଯେଉଁଠି ବସଷ୍ଟାଣ୍ଡ ଥିଲା, ସେଇଠି ବସଷ୍ଟାଣ୍ଡ ରହିବ। ଏବଂ ଆହୁରି ମଧ୍ୟ ନିଷ୍ପତ୍ତି ହେଲା, ଆମେ ଆସନ୍ତାକାଲି ପାଖରୁ ବାଲିଆପାଳର ଏକ ସମୂହ ସ୍ୱାର୍ଥ ପାଇଁ ଏବଂ ସ୍ୱାଭିମାନ ପାଇଁ ଆମେ ସମସ୍ତ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବୁ। ଏବେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଇନାହୁଁ, କିନ୍ତୁ ଆଜି ମଧ୍ୟ ହାଇକୋର୍ଟଙ୍କ ଅର୍ଡରକୁ ଡିସଓବେ କରିକି ପ୍ରଶାସନ ସେଠି କାର୍ଯ୍ୟାରମ୍ଭ ଚଲେଇଛି। ଯଦି ଆଗାମୀ ଦିନରେ ଏହାକୁ ଆମେ ତୀବ୍ର ଭାବେ ବିରୋଧ କରିବୁ। ଆମର ଯେଉଁ ମୁଖ୍ୟ ଦାବି ହେଉଛି ଯେ ଖେଳ ପଡ଼ିଆ ଖେଳ ପଡ଼ିଆ ଜାଗାରେ ରହୁ, ବସଷ୍ଟାଣ୍ଡ ବସଷ୍ଟାଣ୍ଡ ଜାଗାରେ ରହୁ ଏବଂ ବାଲିଆପାଳର ସ୍ୱାଭିମାନ ବଞ୍ଚି ରହୁ।
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ କରିଥିଲେ ସେ ବିଷୟରେ?
ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏଇଥିପାଇଁ ଯେ ବାଲିଆପାଳର ଭବିଷ୍ୟତ ଚିନ୍ତା କରିକି ଏଠି ବସିଥିଲୁ। ବର୍ତ୍ତମାନ ଯେଉଁଟା ଖେଳ ପଡ଼ିଆକୁ ଆଜି ଦିନରେ ସେମାନେ ବସଷ୍ଟାଣ୍ଡ କରିବାର ଉଦ୍ଦେଶ୍ୟ ରଖି ସେଠି କାର୍ଯ୍ୟ କରୁଛନ୍ତି। ଆଜି ଦିନରେ ମଧ୍ୟ ହାଇକୋର୍ଟରୁ ସ୍ଥଗିତାଦେଶ ଆସିଛି, ତାକୁ ମଧ୍ୟ ଅମାନ୍ୟ କରି ସେଠି କାର୍ଯ୍ୟ ଚାଲିଛି। ଅର୍ଥାତ୍ ଭବିଷ୍ୟତରେ ସେଠି ଖେଳ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାର ବ୍ୟବସ୍ଥା ପ୍ରଶାସନିକ କରୁଛି। ତାକୁ ଆମେ ପ୍ରବଳ ତୀବ୍ର ମାତ୍ରାରେ ବିରୋଧ କରୁଛୁ। ଖେଳ ପଡ଼ିଆ ସେଠି ଖେଳ ପଡ଼ିଆ ହିସାବରେ ରହିବ, ଯାହା ଜାଗା ମଧ୍ୟ ସେଠି ବାହାରିବ ସେ ଖେଳ ପଡ଼ିଆ ହିସାବରେ ରହିବ ଏବଂ ବସଷ୍ଟାଣ୍ଡ ଯେଉଁଠି ଅଛି ସେଇଠି ବସଷ୍ଟାଣ୍ଡ ହେବ। ଅନ୍ୟତ୍ର ଯଦି ଅନ୍ୟ ବ୍ଲକରେ ଯଦି ବସଷ୍ଟାଣ୍ଡକୁ ଠିକ୍ ଭାବରେ ଅଲଗା ଜାଗା ମଧ୍ୟ କିସମ ଚେଞ୍ଜ କରି କରାଯାଇପାରୁଛି, ବାଲିଆପାଳରେ ମଧ୍ୟ ଏଠି ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ସେଠି ମଧ୍ୟ ବସଷ୍ଟାଣ୍ଡ ହେବାର ସମ୍ଭାବନା ଯଥେଷ୍ଟ ଅଛି। ସରକାର ଚେଷ୍ଟା କଲେ ନିଶ୍ଚିତ ଭାବରେ ପୁରୁଣା ବସଷ୍ଟାଣ୍ଡ ଯେଉଁଠି ଥିଲା ସେଠି ବସଷ୍ଟାଣ୍ଡ କରାଯାଇପାରିବ। ଆମର ଦାବି ସେଠି ଖେଳ ପଡ଼ିଆ ରହୁ ଏବଂ ବାଲିଆପାଳରେ ଯେଉଁଠି ବସଷ୍ଟାଣ୍ଡ ଥିଲା ସେଇଠି ହିଁ ବସଷ୍ଟାଣ୍ଡ ହେବ।
ବାଲେଶ୍ୱର ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ସହିତ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।